ଜନତାଙ୍କ ଅଧିକାରକୁ ଦୃଷ୍ଟିରେ ରଖି ଦେଶରେ ରାଷ୍ଟ୍ରପତି ଓ ରାଜ୍ୟରେ ରାଜ୍ୟପାଳଙ୍କ ଅନୁମୋଦନରେ ସୂଚନା ଅଧିକାର ଆଇନ 2005 ଆଇନ ପ୍ରଣୟନ କରାଯାଇ ଜଣେ ସାଧାରଣ ଲୋକ ସୂଚନା ପାଇବା ଅଧିକାର ରହିଥିବା ବେଳେ ଏବେ ଅଧିକାରକୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଧୀନରେ ଥିବା ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ତଥା ଲୋକ ସୂଚନା ଅଧିକାରୀ ଓ ତହସିଲଦାର ଉଭୟ ସୂଚନା ଅଧିକାରୀ ଆଇନକୁ ବେଖାତିର କରି ଅକାମୀ କରିଦେବାକୁ ଚେଷ୍ଟା କରୁଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଲାଗୁଛି ଏଠି ସୂଚନା ଅଧିକାର ଆଇନ ଠପ୍। ସୂଚନା ଅଧିକାର ଆଇନ 2005 ଅନୁଯାୟୀ ଆବେଦନ ପତ୍ର କ୍ରମେ ସୂଚନା ପାଇବା ନିମନ୍ତେ ଗତ କିଛି ଦିନ ତଥ୍ୟ ନିମନ୍ତେ ଆବେଦନ କରାଯାଇଥିଲା। ଏହାର କୌଣସି ତଥ୍ୟ ପ୍ରଦାନ କରା ନଯିବାରୁ ଦୀର୍ଘ 45 ଦିନ ପରେ ଅଧିନିୟମର ମାଧ୍ୟମରେ ପ୍ରଥମ ଅପିଲ ଅଥରିଟିଙ୍କୁ ପୁଣି ଏହି ତଥ୍ୟ ଯୋଗାଇ ଦେବା ନିମନ୍ତେ ଆବେଦନ କରାଯାଇଥିଲା। ତଥାପି ଏଯାବତ୍ କୌଣସି ତଥ୍ୟ ଆବେଦନକାରୀଙ୍କୁ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାରୀ ନିୟମ ଅନୁଯାୟୀ ତଥ୍ୟ ପ୍ରଦାନ ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ ଆଇନ ପାଳନକର୍ତ୍ତା ଏଠି ନୀରବ। ଯେମିତିକି ଏହି ଆଇନ ପ୍ରତି ଅଧିକାରୀଙ୍କ ଖାତିର ନାହିଁ। ସରକାରଙ୍କ ପ୍ରଚଳିତ ଏହି ଆଇନକୁ ସମ୍ପୃକ୍ତି ଅଧିକାରୀ ବେଖାତିର କରିବା ସହ ଜନତାଙ୍କ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଏଥିପ୍ରତି ରାଜ୍ୟ ସୂଚନା ଅଧିକାର କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏହାର ପ୍ରତିକ୍ରିୟାରେ ଆବେଦନକାରୀ ଆଗାମୀ ଦିନରେ ଅଦାଲତର ଆଶ୍ରୟ ନେବେ ବୋଲି କହିଛନ୍ତି। ପାରଳାଖେମୁଣ୍ଡିରୁ ଅନିତା ଅଧିକାରୀଙ୍କ ରିପୋର୍ଟ, ଆଦ୍ୟାଶା।